ଆସନ୍ତାକାଲି ନୂଆପଡ଼ାରେ ଥମିବ ପ୍ରଚାର। ଆଜି ପୁଣି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କରିବେ କ୍ୟାମ୍ପେନ୍, କରିବେ ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍। ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାଗିବେ ଭୋଟ। ବିଜେଡି କଂଗ୍ରେସ ପକ୍ଷରୁ ବି ଜୋରଦାର ପ୍ରଚାର। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା ପୁଣି ରିମାଣ୍ଡରେ ଯିବେ ଉମା ବିଷୋୟୀ, ଯୋଗେନ୍ଦ୍ର ରାଉତ। ବ୍ରହ୍ମପୁର ଏସ୍ପିଙ୍କ ସୂଚନା। ପୂର୍ବରୁ ଉମା ଯୋଗୀଙ୍କ ସମେତ 6 ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ଜେରା କରିସାରିଛି ପୋଲିସ। ଓଏସ୍ଆରଟିସି ବସ୍ ଟ୍ରକ୍ ମୁହାଁମୁହିଁ। ଢେଙ୍କାନାଳ ପର୍ଜଙ୍ଗ ଥାନା 149 ନମ୍ବର ଜାତୀୟ ରାଜପଥରେ ଭୟଙ୍କର ଦୁର୍ଘଟଣା। ଟ୍ରକ୍ ଚାଳକ ସମେତ 3 ବସ୍ ଯାତ୍ରୀ ଗୁରୁତର। ଭୁବନେଶ୍ୱରରୁ ରାଉରକେଲା ଯାଉଥିଲା ବସ୍। ଦିଲ୍ଲୀ ରୋହିଣୀ ଅଞ୍ଚଳରେ ଭୟଙ୍କର ଅଗ୍ନିକାଣ୍ଡ। ରିଥାଲା ମେଟ୍ରୋ ଷ୍ଟେସନ ନିକଟରେ ଥିବା ବସ୍ତିରେ ଜଳିଗଲା ଏକାଧିକ ଘର। 2 ଶିଶୁ ଆହତ। ଗ୍ୟାସ୍ ସିଲିଣ୍ଡର ବ୍ଲାଷ୍ଟରୁ ଅଗ୍ନିକାଣ୍ଡ ସୂଚନା। ନକଲି ସୁନା ଦେଇ ବ୍ୟାଙ୍କରୁ ନେଇଗଲେ 85 ଲକ୍ଷର ଋଣ। କନ୍ଧମାଳ ବାଲିଗୁଡ଼ା ସ୍ଥିତ ୟୁକୋ ବ୍ୟାଙ୍କରୁ ଆସିଲା ଚାଞ୍ଚଲ୍ୟକର ଖବର। ଥାନାରେ ଅଭିଯୋଗ ପରେ ଫେରାର ଅଭିଯୁକ୍ତକୁ ବାନ୍ଧିଲା ପୋଲିସ। ମ୍ୟାଟ୍ରିକ ପରୀକ୍ଷା ପାଇଁ ଆଜିଠୁ ଆରମ୍ଭ ହେବ ଫର୍ମ ପୂରଣ। 22 ତାରିଖ ଯାଏ ଫର୍ମ ପୂରଣ କରିପାରିବେ ଉଭୟ ରେଗୁଲାର ଓ ଏକ୍ସ ରେଗୁଲାର ଛାତ୍ରଛାତ୍ରୀ। bscodisha.ac.in ରେ ଲଗଇନ୍ କରି କରିପାରିବେ ଆବେଦନ। ଅନୁଗୁଳ ଜିଲ୍ଲାରେ କମୁଛନ୍ତି ସୁଭଦ୍ରା ହିତାଧିକାରୀ। ଚିନ୍ତା ବଢ଼ାଇଲା ଜିଲ୍ଲା ସମାଜ ମଙ୍ଗଳ କାର୍ଯ୍ୟାଳୟର ତଥ୍ୟ। ତୃତୀୟ କିସ୍ତି ମିଳିବା ବେଳକୁ କମିଗଲେଣି 19,000ରୁ ଅଧିକ ମହିଳା। ଏବଂ ଏସିଆ କପ୍ ଟ୍ରଫି ବିବାଦରେ ପଡ଼ିପାରେ ପୂର୍ଣ୍ଣଚ୍ଛେଦ। ମହସିନ ନକଭିଙ୍କଠୁ ଟ୍ରଫି ନେବା ପାଇଁ କମିଟି ଗଠନ କଲା ଆଇସିସି। ଏସିଆ କପ୍ରେ ପାକିସ୍ତାନକୁ ହରାଇ ଚାମ୍ପିୟନ ହୋଇଥିଲା ଭାରତ। ସେପଟେ ଆଜି ବ୍ରିସବେନ୍ରେ ଭାରତ ଅଷ୍ଟ୍ରେଲିଆ ଶେଷ ଟି20 ମ୍ୟାଚ୍।